हमारा 9, 10 और 11 को मार्च को जंतर मंतर पे बहुत बड़ा आंदोलन है। ईपीएस
ପେନ୍ସନ୍ ପାଇଁ ଆସନ୍ତା ମାର୍ଚ୍ଚ 9, 10 ଏବଂ 11ରେ ଦିଲ୍ଲୀଠାରେ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ପେନ୍ସନକୁ ନେଇକି ଆମର ଅଶୋକ ରାୱତ ଗୋଟିଏ ପ୍ରେସ୍ କନଫରେନ୍ସରେ କ'ଣ କ'ଣ କହିଲେ, ଆପଣମାନେ ଦେଖିଲେ। ଆଗକୁ ମଧ୍ୟ ମାନେ ଆମର ଇପିଏସ୍ ପେନ୍ସନ୍ ପାଇଁ କ'ଣ କ'ଣ ବଡ଼ ବଡ଼ ଡିମାଣ୍ଡ ଅଛି, ତା ମଧ୍ୟ ପ୍ରେସ୍ ଡିଟେଲ୍ସରେ କହିଛନ୍ତି ଆମର ଅଶୋକ ରାୱତ। ତା ମଧ୍ୟ ଆପଣମାନେ ଦେଖନ୍ତୁ, ତାପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପେନ୍ସନ୍ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
और आज यहाँ पर आकर हमारी चार डिमांड हम मांग रहे हैं। 7,500 महंगाई भत्ता, medical facility for the pensioner and spouse, higher pension के मामले में जो सुप्रीम कोर्ट का निर्णय है उसको एक्यूरेटली लागू किया जाए और उसके बाद जिन्होंने इस स्कीम में जिनको लिया नहीं गया, जो वंचित रहे, जो इसमें नहीं आ सके, उन लोगों को 5,000 रुपये मानधन दिया जाए। ये चार मांगे लेके हम चल रहे हैं। परसों हमारी मंत्री जी से मुलाकात भी हुई। उन्होंने ये भी हमें गारंटी दी कि हम आपका काम कर रहे हैं, लेकिन ये आश्वासन हमें कई दिनों से मिल रहे हैं। तो हमारा ये हुआ कि अभी इस पर कितना विश्वास रखें। इसलिए हमने मंत्री जी को कहा, उन्होंने कहा भी कि आप क्यों आंदोलन करवाते हो? हमने बोला, नहीं सर, अभी तो लोगों की भावना है, आपको बोलना है जो आप हमसे बोल रहे हैं, कृपा करके आप हमारे मंच पे आइए, वहाँ लोगों से संवाद कीजिए। हम आपका सम्मान सत्कार करने की जिम्मेदारी हमारी है। हम आपका मान नीचे नहीं होने देंगे। वहाँ पे आप आइए, लोगों से बताइए कि आप हमारा काम करने जा रहे हैं। Let it come from horse's mouth. और जब ये आएगा तो लोग शांत हो जाएंगे, नहीं तो लोग शांत होने वाले नहीं है लोगों में।
ଦୁଃଖର କଥା ଯେ ପେନ୍ସନ୍ ଇନକ୍ରିମେଣ୍ଟ ପାଇଁ ପଛ 2 ବର୍ଷରୁ 3 ବର୍ଷ ହେଲାଣି ପେନ୍ସନର ମାନେ ଧାରଣା ପରେ ଧାରଣା, ଆନ୍ଦୋଳନ ପରେ ଆନ୍ଦୋଳନ, ବାରମ୍ବାର ଏ ଅଫିସରୁ ସେ ଅଫିସରୁ ଦୌଡ଼ୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ରେସ୍ପନ୍ସ ନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, ଆପଣମାନେ ମଧ୍ୟ ଦେଖୁଥିବେ, ମାନେ ଲାଷ୍ଟ 2 ଇୟର୍ସ ହେବ ମୁଁ ମଧ୍ୟ ଆପଣମାନଙ୍କୁ ପେନ୍ସନ୍ ରିଲେଟେଡ଼ ବହୁତ ଗୁଡ଼ିଏ ଅପଡ଼େଟ୍ ଦେଉଛି ଯେ 7500 ପେନ୍ସନ୍ ହେବ, 1000 ବଢ଼ିକି 7500 ହେବ। ମାନେ ବହୁତ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ରେଗୁଲାର ଆସୁଛି, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଦେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପେନ୍ସନ୍ ଅପଡ଼େଟ୍କୁ ନେଇକି ବା ପେନ୍ସନ୍ ଇନକ୍ରିମେଣ୍ଟକୁ ନେଇକି ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ମଧ୍ୟ ଦେଇଥିଲି, ଯେଉଁଥିରେ ମାନେ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ନିଜେ କହିଥିଲେ ଯେ ପେନ୍ସନ୍ ଇନକ୍ରିମେଣ୍ଟକୁ ନେଇକି ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ ଏବଂ ବହୁତ ଶୀଘ୍ର ଏହା ଉପରେ ମଧ୍ୟ ମାନେ ପେନ୍ସନ୍ ଇନକ୍ରିମେଣ୍ଟ ହେବ। କିନ୍ତୁ କେବେ ହେବ, ପୁଣି କେତେ ଇନକ୍ରିମେଣ୍ଟ ହେବ, ତା ଉପରେ କିଛି କହିନଥିଲେ। ଏବଂ ଯେଉଁ ମାନେ ଡର ଲାଗୁଥିଲା ଯେ ଖାଲି ସରକାର ଗୋଟେ ସ୍କିପ୍ କଲା ଟାଇପ୍ର କି ଜନସାଧାରଣଙ୍କୁ ବୁଝେଇଲା ଟାଇପ୍ର ଗୋଟେ ଖାଲି ପ୍ରେସ୍ କନଫରେନ୍ସରେ କିଛି କହିଦେଉଛନ୍ତି, ବିଲକୁଲ ସେଇଆ ହିଁ ହେଲା। ସେଇ ପ୍ରେସ୍ କନଫରେନ୍ସକୁ ଆସିକି 3 ମାସ ହେଇଗଲାଣି, କିନ୍ତୁ ତଥାପି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ରେସ୍ପନ୍ସ ସରକାରଙ୍କ ତରଫରୁ ନାହିଁ, ଯେଉଁଥିପାଇଁ କି ମାନେ ଆସନ୍ତା ମାର୍ଚ୍ଚ 9, 10 ଏବଂ 11ରେ ସମସ୍ତ ପେନ୍ସନର ମାନେ ଗୋଟେ ବହୁତ ବଡ଼ ଧାରଣା ବା ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚ 9, 10, 11ରେ କେବଳ ଦିଲ୍ଲୀରେ ନୁହେଁ, ସାରା ଭାରତରେ ଏହି ଆନ୍ଦୋଳନର ପ୍ରଭାବ ରହିବ। ଯେମିତିକି ଯେ ସମସ୍ତ ମାନେ ଯେଉଁ ରାଜ୍ୟ ଅଛି, ସମସ୍ତ ରାଜ୍ୟର ଯେଉଁ ସବୁ ଡିଷ୍ଟ୍ରିକ୍ଟ ମାନେ କଲେକ୍ଟରେଟ୍ ଅଛି, ତା ସାମ୍ନାରେ ପେନ୍ସନର ମାନେ ଧାରଣା ଦେବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ପେନ୍ସନର ସଂଗଠନ ଅଛନ୍ତି, ସେମାନେ ମଧ୍ୟ ମାର୍ଚ୍ଚ 9, 10, 11ରେ ସେମାନେ ମଧ୍ୟ ଆନ୍ଦୋଳନ କରିବେ। ଦେଖିବାକୁ ବାକି ରହିଲା ଏହି ଆନ୍ଦୋଳନର ପରିଣତି କ'ଣ ବାହାରୁଛି। ସରକାର ପେନ୍ସନରଙ୍କ ପାଇଁ ପେନ୍ସନ ଇନକ୍ରିମେଣ୍ଟ କରୁଛନ୍ତି ନା ପୁଣି କିଛି ମନ ବୁଝେଇଲା ଟାଇପ୍ର କଥା କହି ସ୍କିପ୍ କରିଦେଉଛନ୍ତି? ଯେଉଁ ବଡ଼ ଧାରଣାର ଆକାରରେ ଆନ୍ଦୋଳନ ହେବାକୁ ଯାଉଛି, ଲାଗୁଛି ନିଶ୍ଚିତ ଭାବରେ ପେନ୍ସନ ଇନକ୍ରିମେଣ୍ଟ ହେବ। ଆପଣମାନଙ୍କୁ ମଧ୍ୟ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାଲୁଏବଲ୍ ଅପଡେଟ୍ ଥିଲା। ଆଗକୁ ଏଇ ଟାଇପ୍ର ଭ୍ୟାଲୁଏବଲ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।